ଯୋଡ଼ା ଅଞ୍ଚଳରେ ଖଣି କମ୍ପାନୀ ମାଲେମାଲ ହେଉଛନ୍ତି, ଅଥଚ ସ୍ଥାନୀୟ ଲୋକମାନେ ଧୂଳିଧୂସର ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। କୁବେର ରାଇଜରେ ରହୁଥିବା ଓଡ଼ିଶା କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳର ଲୋକମାନେ ସୁଦାମା ପରି ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ଖଣି କମ୍ପାନୀଗୁଡ଼ିକ ଏହି ଅଞ୍ଚଳର ଲୋକମାନଙ୍କ ପ୍ରତି ଦୟା ଦେଖାଉନାହାନ୍ତି କିମ୍ବା ସରକାର ମଧ୍ୟ ସେମାନଙ୍କ ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଏହି ପରିପ୍ରେକ୍ଷୀରେ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ସରକାର ଏବଂ ଏଠାରୁ ବିପୁଳ ଖଣିଜ ସମ୍ପତ୍ତି ବିକ୍ରୟ କରି ମାଲେମାଲ ହେଉଥିବା ଖଣି କମ୍ପାନୀଗୁଡ଼ିକ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ଯୋଡ଼ା ସାମୂହିକ ବିକାଶ ପରିଷଦ। କମ୍ପାନୀର ଦୃଷ୍ଟି ଆକର୍ଷଣ କରିବା ପାଇଁ ପରିଷଦ ପକ୍ଷରୁ ଚଳିତ ମାସ 2 ତାରିଖରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିଗୁଡ଼ିକ ଉପରେ କମ୍ପାନୀର ଦୃଷ୍ଟି ଆକର୍ଷଣ କରିବା ପାଇଁ 21 ଫେବୃଆରୀରେ ପରିଷଦ ଦ୍ୱାରା ପୁନର୍ବାର ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ବିଜେପିର ବରିଷ୍ଠ ନେତା ଡକ୍ଟର ମୁରଲୀ ମନୋହର ଶର୍ମା ଉପସ୍ଥିତ ଥିଲେ। ଏହି ସମାବେଶରେ ଟିସ୍କୋର କିଛି ଶ୍ରମିକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ ପିଏଫ୍ ପାଇଁ ଟଙ୍କା କଟିବା ସତ୍ତ୍ୱେ କମ୍ପାନୀ ସେମାନଙ୍କର ପିଏଫ୍ ପଇଠ କରୁନଥିବା ଅଭିଯୋଗ କରିଥିଲେ। ତେବେ ଡକ୍ଟର ଶର୍ମା ଶ୍ରମିକମାନଙ୍କର ଏଭଳି ଅଭିଯୋଗକୁ ସିଧା ପ୍ରତ୍ୟାଖ୍ୟାନ କରିଥିଲେ। କହିଥିଲେ ଯେ ଏହା କେବେ ସମ୍ଭବ ନୁହେଁ। ତଥାପି ସେ ଏହି ପ୍ରସଙ୍ଗରେ କମ୍ପାନୀଠାରୁ ସୂଚନା ସଂଗ୍ରହ କରିବେ।
ଏଟା ଭୁଲ ଖବର ଥାଇପାରେ, କିନ୍ତୁ ଯେହେତୁ ମୋ ପାଖରେ ଖବରଟା ଆସିଲା, ଅନ୍ୟ ବନ୍ଧୁମାନେ ମଧ୍ୟ କହିଲେ ଯେ ଆମେ ଗୋଟେ ବସିକି ସେ ବିଷୟରେ କଥା ହେବାକୁ ଚାହୁଁଛୁ ଯେ ଟିକେ ସମସ୍ୟା ଯୋଡ଼ାର କ'ଣ ଅଛି, ସେଥିପାଇଁ ଆମେ ଆସିଛୁ। ତ ଯୋଡ଼ା ସମସ୍ୟା ଭିତରେ ଟିସ୍କୋ ସମସ୍ୟା ଆସିଲା ଫାଷ୍ଟ। ସବୁଠୁ ବଡ଼ ସମସ୍ୟା ହେଉଛି ଟିସ୍କୋ। ତ ଯଦି ଏମିତି ଅଛି, ଆମେ ୟାକୁ ନେଇକି କଥାବାର୍ତ୍ତା ମାଧ୍ୟମରେ ଚେଷ୍ଟା କରିବା କ'ଣ କରିହେଉଛି। ତାପରେ କ'ଣ ହେବ ନ ହେବ ସେଟା ଅଲଗା କଥା।
ପରିଷଦ ପକ୍ଷରୁ ଆହୁରି ଅଭିଯୋଗ କରାଯାଇଛି ଯେ ଯୋଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଏକମାତ୍ର କାରଖାନା ହେଉଛି ଟାଟା। ଟାଟା କମ୍ପାନୀ ହେଉଛି ଏହି ଅଞ୍ଚଳର ସବୁଠାରୁ ବଡ଼ ଖଣିଜ ତୈଳ ଉତ୍ପାଦନକାରୀ କମ୍ପାନୀ। ଖଣିଜ ଉତ୍ତୋଳନ କରି କମ୍ପାନୀ ମାଲେମାଲ ହେଉଛି, କିନ୍ତୁ ଯୋଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ରହୁଥିବା ସ୍ଥାନୀୟ ଲୋକମାନେ ଧୂଳି ଓ ଧୂଆଁ ମଧ୍ୟରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଖଣିଜ ପରିବହନ ଜନିତ ପ୍ରଦୂଷଣ ହେତୁ ଲୋକମାନେ କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ଏସବୁ ସତ୍ତ୍ୱେ ଟାଟା କମ୍ପାନୀ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରୁଛି। ସେମାନଙ୍କୁ ନିଯୁକ୍ତି ଅଧିକାର ଦେବା ପରିବର୍ତ୍ତେ ବାହାର ଲୋକଙ୍କୁ ନିଯୁକ୍ତି କରୁଛି। ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ଲୋକଙ୍କ ଜରିଆରେ ସିଏସ୍ଆର୍ ଦ୍ୱାରା କରାଯାଉଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକ କରାଇବା, ପ୍ରତ୍ୟେକ ୱାର୍ଡରେ ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡରେ କମ୍ୟୁନିଟି ସେଣ୍ଟର ନିର୍ମାଣ କରିବା, ଗୁରୁତର ଭାବେ ଅସୁସ୍ଥଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ସେବା ଉପଲବ୍ଧ କରିବା ପାଇଁ ପରିଷଦ ଦାବି କରିଛି। ଏହି ପ୍ରସଙ୍ଗରେ ଡକ୍ଟର ଶର୍ମା ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।